ନା ହେମନ୍ତ କୁମାର ମହାନ୍ତି, ମୁଁ ଗୋଟେ ସମାଜସେବୀ ଯୁବକ। ଆଜି ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ରଜ ପର୍ବ, 12 ମାସରେ 13 ପର୍ବ। ଏ ରଜ ପର୍ବ ହେଉଛି ଗୋଟେ ଗଣପର୍ବ। ଏଥିରେ ଚାଷୀମାନଙ୍କର ଏ ପର୍ବରେ ବେଶୀ ଆନନ୍ଦ ଥାଏ ଏବଂ ମା ଭଉଣୀମାନଙ୍କର ବେଶୀ ଆନନ୍ଦ ଥାଏ। ବର୍ଷ ସାରା ଅପେକ୍ଷା କରିଥାନ୍ତି ଏଇ ରଜ ମହୋତ୍ସବକୁ। ଏହା ଓଡ଼ିଶାର କଟକ ଜିଲ୍ଲା ନିଆଳି ବ୍ଲକର ଜଲାରପୁର ଗ୍ରାମ ପଞ୍ଚାୟତରେ ଦ୍ୱିତୀୟ ବର୍ଷ ଉପଲକ୍ଷେ ହେଉଛି। ଆଜି ଦ୍ୱିତୀୟ ଦିନରେ ପଦାର୍ପଣ କରିଛି। ଆଜି ପିଲାମାନଙ୍କ ପାଇଁ ଦୋଳି ଖେଳ ଅଛି, ଝୋଟି ଖେଳ ଅଛି ଏବଂ ମେହେନ୍ଦି ଖେଳ ଅଛି, ପୁଞ୍ଚି ଅଛି, ଭଜନ ସମାରୋହ ଅଛି, ତାସ ଖେଳ ବର୍ତ୍ତମାନ ଚାଲିଛି। ଏହାର ମୁଖ୍ୟ ଉଦ୍ୟୋଗକର୍ତ୍ତା ହେଉଛନ୍ତି ଆମ ଏ ଅଞ୍ଚଳର ଜଣେ ବିଶିଷ୍ଟ ସୁନାମଧନ୍ୟ ବ୍ୟକ୍ତି ରାଜେନ୍ଦ୍ର ପ୍ରସାଦ ପଣ୍ଡା। ଏ ଅନୁଷ୍ଠାନକୁ ଆଗେଇ ନେଇଛନ୍ତି ଏବଂ ଏଇ ଯେଉଁ ରଜ, ଏଥିରେ ଯେଉଁ ଦୋଳି ଖେଳ, ତାସ ଖେଳ, ବାଗୁଡ଼ି ଖେଳ, ଏସବୁ ଦିନକୁ ଦିନ ଲୋପ ପାଇଯାଉଥିଲା, ତାହା ଆଜି ଜଲାରପୁର ପଞ୍ଚାୟତ ସାରା ଓଡ଼ିଶାରେ ଇଏ କେମିତି ଉଜ୍ଜୀବିତ ହେବ ତା ପ୍ରୟାସ ଚଲେଇଛନ୍ତି। ଏବଂ ଆଜି ମୁଖ୍ୟ ଅତିଥିମାନେ ଆସିବେ, ସେମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବ। ଏବଂ ଇଏ ପଞ୍ଚାୟତର ଆଖପାଖରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି ଏବଂ ଯେଉଁମାନେ ପର ଉପକାରୀ ଅଛନ୍ତି, ଯେଉଁମାନେ ସାହିତ୍ୟିକ ଅଛନ୍ତି, ସେମାନଙ୍କୁ ଆଜି ମଧ୍ୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦିଆଯାଇକିରି ଏ ଅନୁଷ୍ଠାନ, ଏ କମିଟି ଆହୁରି ଆଗକୁ ଆଗକୁ ଏ ରଜ ମହୋତ୍ସବକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବ। ଏହା ଦିନକୁ ଦିନ ଲୋପ ପାଇଯାଇଥିବା ସମୟରେ ଏ ଜଲାରପୁର ପଞ୍ଚାୟତ ତାକୁ ଉଜ୍ଜୀବିତ କରୁଛି, ଯାହାକି ଆମ ଜଗତର ନାଥ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମାଆଙ୍କ ଘରଟା ରଥଯାତ୍ରାରେ ଯାଆନ୍ତି, ସେଠୁ ଯେତେବେଳେ ନବଦିନ ରହି ଫେରନ୍ତି, ତାଙ୍କ ମାଉସୀ ମା ଘରଟା ଯେଉଁ ପୋଡ଼ ପିଠା ଖାଆନ୍ତି, ଆଜି ଓଡ଼ିଆମାନଙ୍କର ଏ ରଜ ଉପଲକ୍ଷେ ମଧ୍ୟ ସେ ପୋଡ଼ ପିଠା ହୁଏ। ଆମର ଏଇଠି ମଧ୍ୟ ପୋଡ଼ ପିଠା କାର୍ଯ୍ୟକ୍ରମ ଥିଲା ଏବଂ ରଜ ପାନ ଥିଲା, ସେ କାର୍ଯ୍ୟକ୍ରମ ମଧ୍ୟ ସେଥିରେ ପ୍ରାୟୋଜିତ ହୋଇଥିଲା।
ମୁଁ ବିଜୟଲକ୍ଷ୍ମୀ ଜେନା, ମୁଁ ଏଇ ଜଲାରପୁର ଗାଁର ଛୁଆ। ଆଉ ଆଗରୁ ତ ମୁଁ ବାହାରୁ ରହି ଆସିଛି, କେବେ ମାନେ ଏମିତି କିଛି ସେଲିବ୍ରେଟ୍ ସେଠି ହୁଏନି। ଫାର୍ଷ୍ଟ ଟାଇମ୍ ଏଠି ଏସବୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଠି ସବୁ ଏମିତି ସେଲିବ୍ରେଟ୍ ଆମ ବାହାରେ କେବେ ହୁଏନି, ଏସବୁ ଭଲ ଲାଗୁଛି ଦେଖିକିନା। ଆଉ ଆଗକୁ ବି ଏମିତି ହେଲେ ଭଲ ଲାଗିବ ଏସବୁ।
ପରିଚୟଟା?
ମୁଁ ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଏଠି ଯେଉଁ ରଜ ପର୍ବ ଉପସ୍ଥିତ ଚାଲିଛି, ତା ବିଷୟରେ କ'ଣ ଆପଣ କହିବେ?
ରଜଟି ସମ୍ପୂର୍ଣ୍ଣ ଉତ୍କଳୀୟ ପର୍ବ। 2018 ମସିହାରୁ ନିଆଳିରେ ରଜରେ ପାନ ଦିବସ ପାଳନ କରାଯାଏ। ମୋତେ ବହୁତ ଖୁସି, ଜଲାଲପୁର ପଞ୍ଚାୟତ ଯେଉଁଟା ନିଆଳି ଗ୍ରାମ ପଞ୍ଚାୟତର 2001 ପୂର୍ବରୁ ଅଭିନ୍ନ ଅଙ୍ଗ ଥିଲା, ବର୍ତ୍ତମାନ ଅଲଗା ଗୋଟେ ପଞ୍ଚାୟତ। ଏ ପଞ୍ଚାୟତ ତରଫରୁ ଏ ରଜ ଉତ୍କଳୀୟ ପର୍ବ ରଜକୁ ସରସ ସୁନ୍ଦର କରିବା ପାଇଁ ଏଇ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ନିଆଯାଇଛି, ଏତେ ଲୋକମାନଙ୍କ ମନ ସାଂସ୍କୃତିକ ମନୋରଞ୍ଜନ ହେବା ସହିତ ସାଂସ୍କୃତିକ ପରମ୍ପରା ବଜାୟ ରଖିବ। ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ଧନ୍ୟବାଦ।